ସାରା ବିଶ୍ୱରେ କରୋନା ଭୂତାଣୁ ମହାମାରୀ ରୂପ ନେଇଥିବା ବେଳେ କରୋନା ଯୋଦ୍ଧା ଭାବେ ଆଗଧାଡ଼ିରେ ଡାକ୍ତରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ, ଅନ୍ୟପଟରେ ରାଉରକେଲା ସହରର ହାଇଟେକ୍ କୋଭିଡ ହସ୍ପିଟାଲରେ ଦୀର୍ଘ ଦିନ ଧରି ରୋଗୀମାନଙ୍କ ସେବା କରିଆସୁଥିବା ଦୁଇ ଡାକ୍ତର ଘରକୁ ଫେରିଥିବା ସମୟରେ ସିଭିଲ ଟାଉନସିପ୍ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାମାନଙ୍କ ଦ୍ୱାରା ଏକ ନିଆରା ପ୍ରୟାସର ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଜ ଜୀବନକୁ ବାଜି ଲଗେଇ ନିଜର ପିଲା ପରିବାରକୁ ପଛରେ ପକାଇ ଦେଶବାସୀଙ୍କ ପାଇଁ ସାଜିଥିବା ଦ୍ୱିତୀୟ ଭଗବାନ ରୂପୀ ଡାକ୍ତରଙ୍କୁ ଅଞ୍ଚଳରେ କିଛି ବୈଶିଷ୍ଟ ବ୍ୟକ୍ତି ଆଶୀର୍ବାଦର ପୁଷ୍ପ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ସେହିପରି ଅଞ୍ଚଳର କନିଷ୍ଠମାନେ ପୁଷ୍ପ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଭଗବାନ ରୂପୀ ଡାକ୍ତରଙ୍କୁ କ'ଣ ବା ଦେଇ ସନ୍ତୁଷ୍ଟ କରିପାରିବେ? ଏମାନଙ୍କ ପାଇଁ କି ଉପହାର ସ୍ୱାଗତ ଯୋଗ୍ୟ ହୋଇପାରେ? ଏହି କରୋନା ଯୋଦ୍ଧାଙ୍କ ଉପରକୁ ଫୁଲ ପକାଇ ସମ୍ବୋଧିତ କରି ଅନେକ ଶୁଭେଚ୍ଛା ଜଣାଇଥିଲେ। ରାଉରକେଲାରୁ ରାମେଶ୍ୱର ଖଡ଼ଙ୍ଗାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।